ଶଙ୍ଖ ହିଁ ଆସିବ।
କରୁଛନ୍ତି
ସେମିତି କେଉଁ ସରକାର, ଯେଉଁ ସରକାର ଆମ ଭଲ କାମ କଲା, ଆମେ ସେଇ ସରକାରକୁ ଆମେ ଭୋଟ ଦେବୁ ନିଶ୍ଚିତ।
ଆପଣଙ୍କ।
ଏ ତ ବିଜେଡି ଶାସନ ଦଳରେ ଅଛି, ବିଜେଡି ଆସୁଛନ୍ତି, ସେ ଆମକୁ କହିଛନ୍ତି ଥଇଥାନ କରିବେ ବୋଲି।
ଆଉ ସେ ଯେହେତୁ ତାଙ୍କ ପରିବାର ଭିତରେ ଏମିତି ହେଇଛି ମାନେ ଏମିତି ବିଶୃଙ୍ଖଳା ହେଇଛି ମାନେ ଆମେ ତାଙ୍କ ଭିତରେ ଆଉ କ'ଣ ପଶିକି କହିପାରିବୁ?
ଏଟା ବହୁତ ବଡ଼।
ସମସ୍ତେ ହେବି ୱେଟ୍ ନେତା ଅଛନ୍ତି, କିନ୍ତୁ ବର୍ତ୍ତମାନ ଶାସନ ଗାଦିରେ ତ ବିଜେଡି ଅଛି।
ଆମେ ଏବେ ଅଛୁ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ଶହୀଦ ନଗର ଏରିଆର 30 ନମ୍ବର ୱାର୍ଡରେ। ତେବେ ଚାଲନ୍ତୁ ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେବା ଏବଂ ପ୍ରତିକ୍ରିୟା ନେବା। ଖାସ କରି ଏଠାରେ ଯେଉଁମାନେ ଉଠା ଦୋକାନୀମାନେ ଅଛନ୍ତି, ଯେଉଁମାନେ ନିଜର ଚାଟ୍ ଦୋକାନ, ଜୁସ୍ ଦୋକାନ, ଯେଉଁଟା ମାନେ ରୋଡ ସାଇଡ୍ ଖାଦ୍ୟ ଦୋକାନ ଗୁଡ଼ା ଯେଉଁମାନଙ୍କର ରହିଛି, ସେମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ଯେ ସେମାନେ ଯେତେବେଳେ ନିର୍ବାଚନରେ ଭୋଟ ଦେବେ, ଯେଉଁ ପ୍ରାର୍ଥୀ ବାଛିବେ, ସେମାନଙ୍କ ଭିତରେ କୋଉ କୋଉ କ୍ୱାଲିଟି ତାଙ୍କ ରହିବା ଦରକାର ଆଉ କୋଉ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ସେମାନେ ପ୍ରାର୍ଥୀ ବାଛିବେ। ଆପଣ ବେପାର କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆପଣ ବେପାରୀ ହିସାବରେ ବର୍ତ୍ତମାନ ନିର୍ବାଚନର ମାହୋଲକୁ କିଭଳି ଭାବରେ ଦେଖୁଛନ୍ତି?
ନିର୍ବାଚନ ମାହୋଲ କ'ଣ, ସେ ତ ଯାହା କରୁଛନ୍ତି କରୁଛନ୍ତି। ତେଣୁ ଆମର ଉଠା ଦୋକାନ ସମସ୍ୟା ପାଇଁ ଟିକେ କଲେ ଭଲ ହୁଅନ୍ତା। କିଛି କରିଛନ୍ତି ଆଉ ଆଗାମୀ ଆମର ଅପରାଜିତା ଷଡ଼ଙ୍ଗୀ ଥିଲେ, ସେ କରିଥିଲେ, ତାପରେ ଟିକେ ବ୍ରେକ୍ ଥିଲା।
କୋଉ ସରକାର କରିଛନ୍ତି?
ଏବେ ଯେଉଁ ସରକାର ଆସିଛନ୍ତି ସେ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହଁ, ହେଉଛି କିଛି ଉପକାର।
କିଛି ଉପକାର ହଉଛି? ଆଚ୍ଛା, ଆଗକୁ ନିର୍ବାଚନ ଆସୁଛି, ଆପଣ ଯଦି ସରକାର ବାଛିବେ, କୋଉ ସବୁ ଜିନିଷ ଉପରେ ଧ୍ୟାନ ଦେଇକି ସରକାର ବାଛିବେ?
କିଛି ନାହିଁ, ଆମେ ହେଲୁ ଉଠା ଦୋକାନୀ। ଆମର ଉଠା ଦୋକାନୀ ପରିବର୍ତ୍ତେ ସ୍ଥାୟୀ ଦୋକାନ ଟିକେ କରିଦେଲେ ଆମେ ସମସ୍ତେ ଆନନ୍ଦିତ ହେବୁ, ଖୁସି ହେବୁ, ଆମ ପରିବାର ଖୁସି ଭରଣ ପୋଷଣ ହେଇପାରିବ।
ତ ଆପଣ କୋଉ ସରକାରକୁ ସପୋର୍ଟ କରୁଛନ୍ତି?
ସେମିତି କେଉଁ ସରକାର, ଯେଉଁ ସରକାର ଆମ ଭଲ କାମ କଲା, ଆମେ ସେଇ ସରକାରକୁ ଆମେ ଭୋଟ ଦେବୁ ନିଶ୍ଚିତ।
ଆପଣଙ୍କ ନଜରରେ ବର୍ତ୍ତମାନ କୋଉ ସରକାର କାମ କରୁଛି, ବିଜେପି ନା ବିଜେଡି ନା କଂଗ୍ରେସ?
ବର୍ତ୍ତମାନ ଉଭୟ କାମ କରୁଛନ୍ତି, ବିଜେପି ସେଣ୍ଟରରେ ଅଛି, ସେ ବି ନା।
ସେମିତି ହେଲେ କେମିତି ହବ? ଲୋକମାନେ ତ କାହାକୁ ତ ଗୋଟେ ସପୋର୍ଟ କରୁଛନ୍ତି ନା କାହାକୁ।
ଆମେ ପର୍ଟିକୁଲାର କଲେ କିଛି ନାହିଁ, ସିଏ ତ କୋଳାକୋଳି ନା।
ଆପଣ ତ ଜନତା ନା, ଆପଣ ତ ଭୋଟ ଦଉଛନ୍ତି ନା, ଭିତରେ ଯାହା ବି ଖେଳ ଥାଉ।
ଯାହା ହେଲେ ବି ମୁଁ ତାଙ୍କୁ ନଦେଲେ ବି ସିଏ ଦେଉଛି, ସିଏ ନଦେଲେ ସିଏ ଦେବ। ମୋ ପୁରା ହଁ ଦେବୁ।
ଆପଣ ତ ନିଜ ଭୋଟ କାହାକୁ ଗୋଟେ ଦେବେ ନା, କାହାକୁ ଦେବେ?
ଦେଖିବା, ଆମେ ସିଲେକ୍ସନ୍ କରିବୁ।
ତଥାପି
ସେଦିନ ରାତି 12:47ରେ ସିଲେକ୍ସନ୍ କରିବି। କେଉଁ ଦିନ? ଯେଉଁଦିନ ଇଲେକ୍ସନ୍ ହେବ ତା ପୂର୍ବ ଦିନ ନିଶ୍ଚିତ।
ତା ପୂର୍ବ ଦିନ ସେ କୋଉ କୋଉ ଜିନିଷ ଉପରେ ଆଧାର ରଖିକି ସିଲେକ୍ସନ କରିବେ?
କାହିଁକିନା ଆମକୁ ଯିଏ ଥଇଥାନ କରିବେ ଆମର ଆମ ଦୁଃଖ।
କିଏ ସବୁ ପ୍ରତିଶ୍ରୁତି ଦଉଛନ୍ତି ଆସିକି?
ହଁ, ପ୍ରତିଶ୍ରୁତି ଦେଉଛନ୍ତି ଆମର ଏଇ ଯେଉଁ ବର୍ତ୍ତମାନ ଯିଏ ଶାସନ ଅଛନ୍ତି ବିଜେଡି ବାଲା।
ବର୍ତ୍ତମାନ ଯୋଉ ଶାସକ ଦଳ ଅଛନ୍ତି।
ହୁଁ, ସେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ତୁମର ସମସ୍ୟା କରିବୁ।
ଠିକ ଅଛି।
ଆମେ ବି ଆଶାବାଦୀ ଅଛୁ, ସେ ଯଦି ସାହାଯ୍ୟ କରନ୍ତି ଆମେ ଆନନ୍ଦିତ ହେବୁ।
କଣ ଲାଗୁଛି ବର୍ତ୍ତମାନ ସାଂସଦ କ୍ଷେତ୍ରରେ କିଏ ଆସିବେ, ବିଜେଡି ନା ବିଜେପି?
ସେମିତି ଆଜ୍ଞା କହିହେବନି, ଆମର ତ ମାନେ ତ ଚାଲିଛି ବିଜେଡି ବିଜେପି ଦୁଇ ଜଣ ଯାକ ହାୱା କରୁଛନ୍ତି। ତେଣୁ ଆମକୁ ଯିଏ
କଂଗ୍ରେସର କିଛି ଅସ୍ତିତ୍ୱ ନାହିଁ ବର୍ତ୍ତମାନ।
କଂଗ୍ରେସ ତ କିଛି ନାହିଁ, କିନ୍ତୁ
ଆଚ୍ଛା, ଆପଣ ଗୋଟେ ନାଗରିକ ହିସାବରେ ଭୋଟ ଦେବେ, କୋଉ ଜିନିଷ ଉପରେ ଆଧାର କରିକି ଭୋଟ ଦେବେ?
ଭୋଟ ତ ଆମେ ସବୁବେଳେ ଦେଉଛୁ ଆଉ ଦେବୁ।
ହୁଁ
କିନ୍ତୁ ଆମର ଯିଏ ଯେଉଁ ଯେହେତୁ ଆମେ ଉଠା ଦୋକାନୀ, ଆମକୁ ଯିଏ ଥଇଥାନ କରନ୍ତି ଏ କରନ୍ତି, ଆମେ ତାଙ୍କୁ ଟିକେ ଆଗ୍ରହ ହେଇକି।
ହୁଁ ଥଇଥାନ କରିବାର ପ୍ରତିଶ୍ରୁତି କିଏ ଦଉଛନ୍ତି? ଆପଣଙ୍କ ଦୋକାନକୁ ସବୁ କୋଉ ଦଳର ନେତାମାନେ ଆସୁଛନ୍ତି କି ଆପଣଙ୍କ ସହିତ ମିଶୁଛନ୍ତି, ଲାଗୁଛି ଯେ ହଁ ଏମାନେ କାମ କରିବେ ବୋଲି?
ଏବେ ତ ବିଜେଡି ଶାସନ ଦଳରେ ଅଛି, ବିଜେଡି ଆସୁଛନ୍ତି, ସେ ଆମକୁ କହିଛନ୍ତି ଥଇଥାନ କରିବେ ବୋଲି। ଆମର କେସ୍ ଚାଲିଛି, ହାଇକୋର୍ଟ କରିଛୁ। ଆମର 2 ବର୍ଷ 2 ମାସରେ କହିଥିଲେ ଥଇଥାନ କରିବେ ବୋଲି, ଏ ହେଇଗଲାଣି 5 ବର୍ଷ ଥଇଥାନ ହେବାକୁ ନାହିଁ।
ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ମନମୋହନ, କାହାକୁ ଦେଖୁଛନ୍ତି କିଏ ରାଜ କରିବେ ପୁଣି?
ସେମିତି କହିହେବନି କିଏ।
ନାଇଁ, ଗୋଟେ ଜନତା ହିସାବରେ କୁହନ୍ତୁ। ଅପରାଜିତା ଷଡ଼ଙ୍ଗୀକୁ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲାଣି ରହିଛନ୍ତି, ମନମୋହନ ରାଉତରାୟ ନବାଗତ ଅଛନ୍ତି।
ହଁ, ଅପରାଜିତା ଷଡ଼ଙ୍ଗୀ ସେ ମ୍ୟାଡ଼ାମ୍ ତ ଆଜ୍ଞା,
ସେମିତି ଗୋଟେ କୁହନ୍ତୁ, ଜନତା ହିସାବରେ କୁହନ୍ତୁ, ଆପଣ କଣ ଲାଗୁଛି କଣ?
ଅପରାଜିତା ମ୍ୟାଡ଼ାମ୍ ତ ଭଲ କାମ କରିଛନ୍ତି, ଆମେ ଭାବୁଛୁ ସେ ଭଲ କାମ କରିବେ ବୋଲି।
ଗୋଟେ ରାଜନୀତି ଗୋଟେ ଏମିତି ଜିନିଷ, ସିଏ କେତେବେଳେ କ'ଣ ହେବ କିଛି କହିହେବନି। ଦେଖନ୍ତୁ, ସିଏ ହେଉଛି କଂଗ୍ରେସରେ ଥିଲେ, ବହୁତ ପୁରୁଣା ନେତା। ଆଉ ସିଏ ଯେହେତୁ ତାଙ୍କ ପରିବାର ଭିତରେ ଏମିତି ହେଇଛି ମାନେ ଏମିତି ବିଶୃଙ୍ଖଳା ହେଇଛି ମାନେ ଆମେ ତାଙ୍କ ଭିତରେ ଆଉ କ'ଣ ପଶିକି କହିପାରିବୁ?
ଏଇଟା ଗୋଟେ ମାନେ ଗୋଟେ ରାଜନୈତିକ ପରିବାରରେ ଯୋଉଠିକି ତାଙ୍କ ଫ୍ୟାମିଲିର ସମସ୍ତେ ପଲିଟିକ୍ସ ସହିତ ଜଡ଼ିତ, ଏମିତି ଟାଇପର ତାଙ୍କ ଫ୍ୟାମିଲିରେ ଝଗଡ଼ା ହବ, ନିହାତି ଭାବରେ ସମାଜ ଉପରେ କଣ ପ୍ରଭାବ ପକଉଛି?
ହଁ ହଁ, ନିହାତି ପ୍ରଭାବ ପଡ଼ିବ। ଲୋକଙ୍କୁ କିଛି ବିଶୃଙ୍ଖଳା ବି ହେଇପାରେ ହେଉଛି ଲୋକଙ୍କ ପାଇଁ। ଏମିତି ଘରେ ହେଉଛି ଏତେ ବର୍ଷର ଗୋଟେ ଶାସନ ଭିତରେ ହେଉଛି ଜଣେ ରହିକି ଏମିତି ସବୁ ଜିନିଷ କରିବା ଗୋଟେ ଯାହା ବି ହେଲେ ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ।
ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବବି ଦାସ, ଲାଗୁଛି କିଏ ଜିତିବେ? ଧର୍ମେନ୍ଦ୍ର ପ୍ରଧାନ ଜଣେ ମନ୍ତ୍ରୀ, ବବି ଦାସ ବି ଗୋଟେ ବହୁତ ବଡ।
ସମସ୍ତେ ହେବି ୱେଟ୍ ନେତା ଅଛନ୍ତି, କିନ୍ତୁ ବର୍ତ୍ତମାନ ଶାସନ ଗାଦିରେ ତ ବିଜେଡି ଅଛି। ଆଉ କ'ଣ ହେବ ସେଇଟା ତ ଜଣାପଡ଼ିବ, ଇଲେକ୍ସନ୍ ପରେ ଜଣାପଡ଼ିବ।
କିନ୍ତୁ ଆପଣଙ୍କ ହିସାବରେ, ଆପଣ
ଆମ ହିସାବରେ ତ ସେଇଟା ଆମେ ତ ସାଧାରଣ ଲୋକ ଆମେ। ହଁ
ସାଧାରଣ ଲୋକ ଯେହେତୁ, ଆପଣଙ୍କର ଚାଇଖଟିରେ ବି ଚର୍ଚ୍ଚା ହଉଥିବ, ଦୋକାନରେ ବି ଯେତେବେଳେ ସମୟ ମିଳୁଥିବ ଚର୍ଚ୍ଚା ହଉଥିବ, ତ ରାଜଧାନୀର ହାୱା।
ହଁ, ନାଇଁ, ଚର୍ଚ୍ଚା ତ ଏମିତି ବହୁତ ପ୍ରକାର ବହୁତ ଲୋକ ଚର୍ଚ୍ଚା କରିବେ, କିନ୍ତୁ କେତେବେଳେ କ'ଣ ହେବ କିଛି କହିହେବନି।
ହଁ,
ଲୋକଙ୍କ ହାତରେ ସବୁ ଜିନିଷ, କେତେବେଳେ କ'ଣ ହେବ କିଛି କହିହେବନି।
ଠିକ ଅଛି। ଆଉ କିଏ କହିବେ?
ହୁଁ, ଶଙ୍ଖ ହିଁ ଆସିବ।
ସେଟା କ'ଣ ଦରକାର?
ରାଜଧାନୀ ହେଲେ ବି ସେଇଠି କରିବେ କ'ଣ କରିବେ, କିନ୍ତୁ ବିଜେଡି ମୋର।
ବିଜେପିର କିଛି ଭ୍ୟାଲ୍ୟୁ ନାହିଁ, ଅପରାଜିତା ଷଡ଼ଙ୍ଗୀର କିଛି ଭ୍ୟାଲ୍ୟୁ ନାହିଁ।
ନା। ନା।
5 ବର୍ଷ ହେଲାଣି ପୁଣି ଲୋକମାନଙ୍କ ମନରେ କେମିତି ରାଜ କରି ରହିଛନ୍ତି?
ସିଏ ଯିଏ ରହିଛନ୍ତି, ମୋ ଇଚ୍ଛା ମୁଁ କହିଦେଲି।
ଦେଖୁଥିଲେ, ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା ହିସାବରେ ଯେଉଁମାନେ ତାଙ୍କୁ ଥଇଥାନ କରିବେ, ସେମାନେ ସେଭଳି ସରକାର ବାଛିବେ। ତେବେ ସରକାର ତ ସବୁବେଳେ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ସେମାନଙ୍କ କହିବା ହିସାବରେ ପ୍ରତିଶ୍ରୁତି ଦେଇ ତ ଥାନ୍ତି, କିନ୍ତୁ ପ୍ରତିଶ୍ରୁତି ପର ମୁହୂର୍ତ୍ତରେ ସତ ହୋଇନଥାଏ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ପୁଣି ଆଉଥରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତଥାପି ସେମାନେ ସେ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ପୁଣି ଆଉଥରେ ସରକାର ବାଛିବେ। ଦେଖାଯାଉ ଆଗକୁ କ'ଣ ରାଜ୍ୟ ରାଜନୀତିର ମୋଡ଼ ନେଉଛି। ତେବେ ଆପଣଙ୍କୁ ଯଦି ଆଲୋଚନା ଗୁଡ଼ିକ ଭଲ ଲାଗିଥିବ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।